ଚଳିତ ବର୍ଷ ଡିସେମ୍ବର ମାସ ଆରମ୍ଭରେ ଭାରତ ଗସ୍ତ କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କିନ୍ତୁ ଭାରତକୁ ଆସିବା ପୂର୍ବରୁ ସେ ତାଙ୍କ ପ୍ରଶାସନକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ତାହା ହେଉଛି ଭାରତ ସହିତ ବାଣିଜ୍ୟ ଅସନ୍ତୁଳନ ହ୍ରାସ କରିବା। ଏବେ ଭାରତ ରୁଷରୁ ପ୍ରଚୁର ପରିମାଣରେ ଅଶୋଧିତ ତୈଳ କିଣୁଛି, କିନ୍ତୁ ଏହା ବଦଳରେ ରୁଷ ଭାରତରୁ କମ୍ ସାମଗ୍ରୀ ଆମଦାନୀ କରୁଛି। ତେଣୁ ଏପରି ଏକ ସମୟରେ ପୁଟିନଙ୍କ ଏଭଳି ବକ୍ତବ୍ୟକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସନ୍ତୁଳନକୁ ଉନ୍ନତ କରିବା ପାଇଁ ରୁଷ ଏବେ ଭାରତରୁ ଅଧିକ କୃଷି ଉତ୍ପାଦ, ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ଯୋଜନା କରୁଛି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୁଷକୁ ଏହି ଅସନ୍ତୁଳନ ଦୂର କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ପୁଟିନ ନିଜ ସରକାରଙ୍କୁ ଏହା ଉପରେ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦକ୍ଷିଣ ରୁଷର ସହର ସୋଚିରେ ଭାଲଦାଇ ଆଲୋଚନା କ୍ଲବରେ ଭାଷଣ ଦେଇ ପୁଟିନ ଭାରତ ରୁଷ ସମ୍ପର୍କର ଅନନ୍ୟତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ସେ କହିଥିଲେ ଯେ ଭାରତ ଏବଂ ରୁଷ ମଧ୍ୟରେ କେବେ କୌଣସି ଉତ୍ତେଜନା କିମ୍ବା ବିବାଦ ହୋଇନାହିଁ। ଏହି ସମୟରେ ପୁଟିନ ମନେ ପକାଇ ଦେଇଥିଲେ ଯେ ଭାରତ ସ୍ୱାଧୀନତା ପାଇଁ ସଂଘର୍ଷ ସମୟରୁ ରୁଷ ଭାରତର ଏକ ନିର୍ଭରଯୋଗ୍ୟ ସହଯୋଗୀ ହୋଇଛି। ଏହାସହ ରୁଷ ରାଷ୍ଟ୍ରପତି ଏକଥା ମଧ୍ୟ କହିଛନ୍ତି କି ଭାରତର ଲୋକମାନେ କେବେ ବି ରୁଷର ସାହାଯ୍ୟ ଏବଂ ଆମର ସମ୍ପର୍କକୁ ଭୁଲି ନାହାନ୍ତି ଏବଂ ଦୁଇ ଦେଶ ମଧ୍ୟରେ ବୁଝାମଣା ଏବଂ ବିଶ୍ୱାସର ଏକ ଦୃଢ଼ ବନ୍ଧନ ଏବେ ବି ରହିଛି। ପ୍ରାୟ 15 ବର୍ଷ ପୂର୍ବେ ଆମେ ଏକ ବିଶେଷ ରଣନୈତିକ ସହଭାଗିତା ଘୋଷଣା କରିଥିଲୁ, ଯାହା ଏହାର ସର୍ବୋତ୍ତମ ଉଦାହରଣ। ଏହାସହ ପୁଟିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ବନ୍ଧୁ ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଜଣେ ବୁଦ୍ଧିମାନ ନେତା, ଯିଏ ପ୍ରଥମେ ତାଙ୍କ ଦେଶ ବିଷୟରେ ଚିନ୍ତା କରନ୍ତି। ମୋଦିଙ୍କ ନେତୃତ୍ୱାଧୀନ ସରକାର ସନ୍ତୁଳିତ ଏବଂ ଜାତୀୟ ସ୍ୱାର୍ଥରେ କାର୍ଯ୍ୟ କରିଥାଏ। ତେବେ ଆମେରିକାର ତୀବ୍ର ଚାପ ଏବଂ ଦଣ୍ଡ ସ୍ୱରୂପ ଟାରିଫ ଲଗାଇବା ସତ୍ତ୍ୱେ ଭାରତ ରୁଷଠାରୁ ତେଲ କିଣିବା ଜାରି ରଖିଥିବାରୁ ଏହାକୁ ମନଖୋଲା ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି କେବଳ ଭାରତକୁ ଆର୍ଥିକ ଭାବରେ ଲାଭ ଦେଇନାହିଁ, ବରଂ ଏକ ସ୍ୱାଧୀନ ଏବଂ ସାର୍ବଭୌମ ରାଷ୍ଟ୍ର ଭାବରେ ଏହାର ପ୍ରତିଛବିକୁ ମଧ୍ୟ ମଜବୁତ କରିଛି। ପୁଟିନ ଆହୁରି କହିଛନ୍ତି କି ଏଠାରେ କୌଣସି ରାଜନୈତିକ ଦୃଷ୍ଟିକୋଣ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଏକ ଆର୍ଥିକ ହିସାବ। ଆମେରିକା ଦ୍ୱାରା ଲାଗୁ ହୋଇଥିବା ଦଣ୍ଡାତ୍ମକ ଟିକସ ଭାରତ ପାଇଁ କ୍ଷତିକାରକ ହୋଇପାରେ, କିନ୍ତୁ ଭାରତ ରୁଷଠାରୁ ଶସ୍ତା ତେଲ କ୍ରୟ କରି ଏହି କ୍ଷତିପୂରଣ କରିଛି। ଯଦି ଭାରତ ଆମଠାରୁ ଶକ୍ତି ସମ୍ପଦ କିଣିବା ବନ୍ଦ କରିଦେବ, ତେବେ ଭାରତକୁ କିଛି କ୍ଷତି ସହିବାକୁ ହେବ। ଏହି କ୍ଷତିର ପରିମାଣ ପ୍ରାୟ 9ରୁ 10 ବିଲିୟନ ଡଲାର ହୋଇପାରେ। କିନ୍ତୁ ଯଦି ଏହା ନ ହୁଏ, ତେବେ ଆମେରିକା ଦ୍ୱାରା ଭାରତ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ କ୍ଷତି ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ହେବ। ତେବେ ଭାରତୀୟ ଲୋକମାନେ କେବେ ବି କାହା ଦ୍ୱାରା ନିଜକୁ ଅପମାନିତ ହେବାକୁ ଦେବେ ନାହିଁ। ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜାଣେ, ସେ ମଧ୍ୟ ଏପରି ନିଷ୍ପତ୍ତି ନେବେ ନାହିଁ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଆମେରିକା ଦ୍ୱାରା ଆକ୍ରୋଶମୂଳକ ଭାବେ ଅତ୍ୟଧିକ ଟାରିଫ ଲଗାଇବା ସତ୍ତ୍ୱେ ଭାରତ ସରକାର ମୁଣ୍ଡ ନୁଆଇବା ବଦଳରେ ରୁଷଠାରୁ ତୈଳ କିଣିବା ଜାରି ରଖିଥିବାରୁ ରାଷ୍ଟ୍ରପତି ପୁଟିନ ଏହାକୁ ପ୍ରଶଂସା କରିଛନ୍ତି ଏବଂ ଏହାକୁ ଭାରତର ଏକ ସାହସିକ ଏବଂ ଦୂରଦୃଷ୍ଟିପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ହେଲେ ପୂର୍ବତନ ଭାରତୀୟ କୂଟନୀତିଜ୍ଞ କିନ୍ତୁ ପୁଟିନଙ୍କ ଏଭଳି ପ୍ରଶଂସାକୁ ଭିନ୍ନ ଦୃଷ୍ଟିରେ ଦେଖିବା ସହ ଏହା ପଛରେ ରୁଷର ଚାଲ ରହିଥିବା କହିଛନ୍ତି। ପୂର୍ବତନ ଭାରତୀୟ କୂଟନୀତିଜ୍ଞ କେପି ଫାବିଆନ କହିଛନ୍ତି, ମୁଁ ପସନ୍ଦ କରୁନାହିଁ ଯେ ରୁଷ ଆମେରିକା ସହିତ ଆମର ମତଭେଦରେ ସାର୍ବଜନୀନ ଭାବରେ ଆମକୁ ସମର୍ଥନ କରିଛି। ଆମେ ମାଗିଥାଉ କି ନଥାଉ, ରୁଷ ଏବଂ ଚୀନଠାରୁ ସମର୍ଥନ ପାଇବା ଆମ ସ୍ୱାର୍ଥରେ ନୁହେଁ।
Russia supporting us publicly in our differences with America, because these differences should be discussed diplomatically, whatever level as required, and resolved. And our, I'm not saying we are seeking, but our getting support, whether we sought it or not, from Russia or China for that matter, is not in our interest.
ସେହିପରି ଆଉ ଜଣେ ପୂର୍ବତନ କୂଟନୀତିଜ୍ଞ ରାଜୀବ ଡୋଗ୍ରା କହିଛନ୍ତି, ଆମକୁ ତାଙ୍କ କଥାରେ ନ ପଡ଼ିବା ପାଇଁ ସତର୍କ ରହିବାକୁ ପଡ଼ିବ। ଆମେ ମନେ ରଖିବା ଉଚିତ ଯେ ରୁଷ ପାକିସ୍ତାନକୁ ଉନ୍ନତ ଲଢୁଆ ବିମାନ ଇଞ୍ଜିନ୍ ସ୍ଥାନାନ୍ତର କରୁଛି। ସ୍ପଷ୍ଟ ଭାବରେ କହିବାକୁ ଗଲେ ପୁଟିନଙ୍କର ଅନେକ ଦୃଷ୍ଟିକୋଣ ଅଛି।
That there was a phase in Indo-Russian relationship during Putin's time when he was cold towards India. This was a period, let's say, about 10 years back. So we have to be careful in being taken in by his words. At the moment he's sincere, at the moment he's reaching out every so often to India. But we should also keep in mind the fact that there are recent reports which talk of Russian transfer of some very advanced jet engines, fighter jet engines, to Pakistan. So clearly there are many shades and many sides to Putin.
ତେବେ ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଗାମୀ ଭାରତ ଗସ୍ତ ଉପରେ, କାରଣ ସେହି ସମୟରେ ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ଭାରତ ପ୍ରତି ରୁଷର ଦୃଷ୍ଟିକୋଣ ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇପାରେ ବୋଲି ଆଶା କରାଯାଉଛି। Bureau report, Argus digital.